ମା ଖୋଜୁଛି ପୁଅ, ସ୍ତ୍ରୀ ଖୋଜୁଛି ସ୍ୱାମୀ, ପୁଅ ଝିଅ ଖୋଜୁଛନ୍ତି ବାପା, କିନ୍ତୁ ସୁଦାମଙ୍କର ଖୋଜ ଖବର ନାହିଁ। ପରିବାର ଲୋକେ ଚାହିଁ ବସିଛନ୍ତି ସୁଦାମଙ୍କ ଫେରିବା ବାଟକୁ। ଜଣେ ଗରିବ ପରିବାରର ସୁଦାମ ମାଝୀ। ଘରେ ତାଙ୍କର ମା, ସ୍ତ୍ରୀ, ଗୋଟିଏ ପୁଅ ଏବଂ ଗୋଟିଏ ଝିଅ। ନୟାଗଡ଼ ଜିଲ୍ଲା କାଳିକା ପ୍ରସାଦ ପଞ୍ଚାୟତ ସିପାହୀ ଅଶ୍ରୁଢିପା ଗ୍ରାମର ଯୁବକ ହେଉଛନ୍ତି ସୁଦାମ। ପରିବାରରେ ନାନାଦି ଅସୁବିଧା ଯୋଗୁଁ ବାହାରେ କାମ କରି ପରିବାର ପ୍ରତିପୋଷଣ କରନ୍ତି ସୁଦାମ। ସବୁଥର ପରି ଏଥର ବି ଘରୁ ଗୋଡ଼ କାଢ଼ି ଯାଇଥିଲେ ସୁଦାମ। କିନ୍ତୁ ଯିବାର 3 ବର୍ଷ ବିତିଗଲା ପଛେ ତାଙ୍କର କିଛି ଖୋଜ ଖବର ନାହିଁ। ନା ଆସୁଛି ସୁଦାମଙ୍କ କଲ୍, ନା ସେ ନିଜେ ବି ଆସୁଛନ୍ତି।
ନୟାଗଡ଼ ଜିଲ୍ଲା ସିପାହୀ ଅସୁଡ଼ିପା ଗ୍ରାମରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା। କ'ଣ ରହିଛି ଘଟଣା? ବର୍ତ୍ତମାନ ଏଠି ସୁଦାମ ମାଝୀ ଯିଏ ଅଛନ୍ତି ଜଣେ, ପ୍ରାୟ 2 ବର୍ଷ ହେଲା ସେ ବାହାରେ କାମ କରନ୍ତି। କାମ କରିବା ସମୟରେ ଏମିତି ଘରେ ସଦାବେଳେ ଅନେଇ ବସନ୍ତି, ପୁଅ ବାହାରେ କାମ କରୁଛି, ଆମ ଘରକୁ ପଇସା ପଠାଇବ, ଆମେ ଖର୍ଚ୍ଚ ବାର୍ଚ୍ଚ କରିବୁ, ଘର ଚଳେଇବୁ। ଏମିତି ଚାଲିବା ସମୟରେ ବର୍ତ୍ତମାନ କୋଭିଡ଼ କଟକଣା ଚାଲିଛି। ସେହି ସମୟରେ ବର୍ତ୍ତମାନ ସୁଦାମ ମାଝୀ ଯେ ସେ କୁଆଡ଼େ ନିଖୋଜ ଅଛନ୍ତି। ଘରକୁ ନା ପଇସାଟେ ଦେଉଛନ୍ତି, ପତ୍ର ଦେଉଛନ୍ତି, ତାଙ୍କର ଫୋନ୍ ବା ନାହିଁ, ଫାନ୍ ନାହିଁ, କିଛି ବି ନାହିଁ। ସେ ସମୟରେ ତାଙ୍କର ଘର ଲୋକ କେମିତି ଚଳୁଛନ୍ତି, କ'ଣ ରହୁଛନ୍ତି, ସେ କେମିତି କ'ଣ ନିଖୋଜ ଅଛନ୍ତି, ବର୍ତ୍ତମାନ ତାଙ୍କର ମା ଯିଏ ଅଛନ୍ତି, ଜନ୍ମ କଲା ମା ଯିଏ ଆମ ପାଖରେ ବର୍ତ୍ତମାନ ଅଛନ୍ତି, ତାଙ୍କର ପଚାରି ବୁଝିବା କ'ଣ ରହିଛି, କେମିତି ପରିବାର ଚଳୁଛନ୍ତି, ଆଉ ସେ ଯେଉଁ ନିଖୋଜ ଅଛନ୍ତି ତାଙ୍କ ପାଇଁ କ'ଣ ପଦକ୍ଷେପ ନେଇଛନ୍ତି। ଆଚ୍ଛା ମା, କହିବେ ଆପଣଙ୍କ ପୁଅ ସୁଦାମ ମାଝୀ ଯେ 2 ବର୍ଷ ହେଲା ପ୍ରାୟ ସେ ନିଖୋଜ ଅଛନ୍ତି, ସେ ଆଗରୁ ମିସ୍ତ୍ରୀ କାମ କରନ୍ତି। ବର୍ତ୍ତମାନ ଆପଣ ତା ପାଇଁ କ'ଣ ଚେଷ୍ଟା କଲେଣି, ସେ କେମିତି ଘରକୁ ଆସିବ, କ'ଣ କେମିତି ଆସିବ?
ଆଜ୍ଞା, ବହୁତ ଚେଷ୍ଟା କଲୁଣି, ଖୋଜାଖୋଜି କଲୁ, ତାରେ ଥାନାରେ ଏଫଆଇଆର ଦେଲୁ ପୁଅ ଆସିବା ପାଇଁ। ପୁଅ ଖୋଜ ଖବର କିଛି ମିଳୁନି। ଥାନାକୁ ଗଲୁ ଯେ ସେମାନେ କହୁଛନ୍ତି ଯେ ବାଂଲାଦେଶ ବର୍ଡ଼ରେ ଧରା ହେଇଛି ବୋଲି। ସାର୍ ଆସିଲେ 6 ଜଣ ପୋଲିସ, ଉନୁକାରି ନେଲେ, ଆଧାର କାର୍ଡ଼, ଭୋଟ ଫୋଟ, ତା ଫଟୋ ସବୁ ଉନୁକାରି କରିକି ତା ଡକୁମେଣ୍ଟ ଦେଲୁ। ମାନେ କିଛି ଆଜି ଯାଏଁ କୌଣସି ଜଣାପଡ଼ୁନି। ମୁଁ ପୁଅ ପୁତ୍ର ନେଇକି ଯାଉଛି ଥାନାକୁ, 10 ଥର ଗଲିଣି, ଆଉଛି। ଆଉ ଥାନାକୁ ଗଲେ ଛେଇ ଛେଇ ମାର ମାର କରୁଛନ୍ତି। ଆମେ ତ କିଛି ଜାଣିପାରୁନୁ, ମୂର୍ଖ ଲୋକ କ'ଣ ଜାଣିବୁ?
କେତେ ଥର ଥାନା ଗଲେଣି?
ଗଲୁଣି, ପ୍ରାୟ 10-12 ଥର ହବ ଗଲୁଣି।
ବର୍ତ୍ତମାନ କ'ଣ ଆପଣଙ୍କର ପୁଅ ହଜି, ତାର ଖବର କ'ଣ ରହିଛି ଆପଣଙ୍କ ପାଖରେ?
ଖବର ବୋଲେ କିଛି ଆମେ ତ ଜାଣିପାରୁନୁ। ସେ କହିଲେ ବାଂଲାଦେଶ ବଡ଼ ଜେଲଖାନାରେ ଅଛି ବୋଲି କହୁଛନ୍ତି।
ଖବର ପାଉଛନ୍ତି?
ଖବର ପାଉଛନ୍ତି।
ବର୍ତ୍ତମାନ ଆପଣଙ୍କ ପରିବାର କେମିତି ଚଳୁଛି?
ପରିବାର ବହୁତ ହଇରାଣ ଆଜ୍ଞା। ଯୋଡ଼େ ଛୁଆ ତାର, ତା ସ୍ତ୍ରୀ, ତା ଜେଜେବାପାକୁ 60-62 ବର୍ଷ ହେଲାଣି ଆଉ।
ଆଚ୍ଛା, ଘରେ ଆଗରୁ ରୋଜଗାର କରୁଛନ୍ତି ନା ଘର କେମିତି?
ଓ ଜର ବୋଲେ ଅବାଡ଼ୁଅ ପୁଅ ଅଛି ତାର, ସେ ତା ବାଟରେ ସିଏ ପଇସା ପତ୍ର ଦେବା ନାହିଁ। ଆଉ ଏ ବୁଢ଼ା ଲୋକ, ବୟସ ନାହିଁ ଆଉ କରିବାର, ଦେହ ମୁଣ୍ଡ ଗୋଡ଼ ଆଣ୍ଠୁ ଗଣ୍ଠି ବାତ ହେଇଗଲାଣି। ଆଉ ସେ ପିଲା ଗୁଡ଼ାକୁ କେତେ ଦିନ ପୋଷିବେ? ଆଉ ମୋ ପୁଅକୁ ଶୀଘ୍ର ଯେଉଁଠି ହେଲେ ଖୋଜିକି ଆଜ୍ଞା ସରକାରକି ଅନୁରୋଧ କରୁଛୁ, ଆଉ ମୋ ପୁଅକୁ ଆଣିକି ଆମ ଛାଡ଼ନ୍ତୁ। ତାଙ୍କ ଦୁଃଖ ସୁଖରେ ସିଏ ତା ପିଲାଙ୍କ କଥା ବୁଝିବ କି ଯାହା କରିବୁ। ତା ମୁଣ୍ଡ ଟିକେ ମାଣ୍ଡି ଟିକେ ଡିଷ୍ଟର୍ବ ଅଛି। ଆଉ ଏଇଟା ଅନୁରୋଧ କରୁଛୁ ଆପଣଙ୍କୁ, ମୋ ପୁଅକୁ ମୋ କୋଳକୁ ଫେରାଇ ଦିଅନ୍ତୁ।
ବର୍ତ୍ତମାନ ଶୁଣୁଥିଲେ ତାଙ୍କ ମାଆଙ୍କର ଅଭିଯୋଗ ନଥିଲା। ବର୍ତ୍ତମାନ ତାଙ୍କର ଗୋଟେ କୁନି ଝିଅ ଅଛି, ଗୋଟେ ପୁଅ ଅଛି, ତାଙ୍କର ସ୍ତ୍ରୀ ବି ଅଛନ୍ତି। ତାଙ୍କର ପରିବାର କେମିତି କ'ଣ ଚଳୁଛି, ତାଙ୍କର ଯିଏ ଧର୍ମପତ୍ନୀ ଅଛନ୍ତି ତାଙ୍କଠୁ ଆମେ କିଛି ପଚାରି ବୁଝିବା। ବର୍ତ୍ତମାନ ଆପଣଙ୍କ ସ୍ୱାମୀ 2 ବର୍ଷ ହେଲା ନିଖୋଜ ଅଛନ୍ତି, ତାଙ୍କର ଖବର କିଛି ଆପଣଙ୍କ ପାଖରେ ନାହିଁ ଯେ ଆପଣ କ'ଣ କହିବେ, ତାଙ୍କୁ ଖୋଜୁଛନ୍ତି କେମିତି, ପରିବାର ଆପଣଙ୍କର କେମିତି ଚଳୁଛି?
ପରିବାର ଭାରି ହଇରାଣରେ ଚଳୁଛୁ। ଦୁଇଟା ପିଲା ପାଠ ପଢ଼ିବାକୁ ଭାରି ଦରକାର। ଆଉ ସ୍ୱାମୀ 2-3 ବର୍ଷ ହେଲା ନାହାନ୍ତି। ଏ ଛୋଟ ପିଲାମାନେ ପାଠ ପଢ଼ିବାକୁ ଭାରି ହଇରାଣ ବହୁତ ହେଉଛନ୍ତି। ଘର ଟିକେ ନାହିଁ, ଏମିତି ଏତେ ନାରଖାରରେ ଚଳୁଛୁ। ଯାହା ଘରେ ତା ସ୍ୱାମୀ ନାହିଁ, ଭାରି ନାରଖାରରେ ଚଳୁଛୁ। ଆଉ ପିଲାମାନେ ଖୋଜୁଛୁ ବହୁତ, ଗଲୁଣି ଥାନାକୁ ଗଲୁଣି, ସେ ଥାନା ଅଫିସର କିଛି ବୁଝିବାର ନାହିଁ।
ଆଚ୍ଛା, କ'ଣ କହିବେ, କେମିତି ଖୋଜୁଛନ୍ତି ତାକୁ?
ବହୁତ ଗୁଡ଼ାଏ ଥର ଗାଁ ଲୋକମାନଙ୍କୁ ନେଇକି ଗଲୁଣି ଖୋଜିବାକୁ, ସେ କିଛି ବୁଝୁନାହାନ୍ତି। ସଦର ଥାନାରେ ଏଫଆଇଆର ଦେଇଥିଲୁ, ସିଏ ବି ଥରକୁ 5 ଥର ବି ଗଲୁଣି, ସିଏ ବି କିଛି ବୁଝୁନାହାନ୍ତି। ଭାରି ନିରାଶ ହେଇକି ଫେରୁଛୁ ଆଜ୍ଞା।
ସୁଦାମ ନିଖୋଜ ଥିବାରୁ ପରିବାର ଲୋକେ ଥାନାରେ ନିଖୋଜ କମ୍ପ୍ଲେନ୍ କରିଥିଲେ। କିନ୍ତୁ ପୋଲିସ ଆଉ ପ୍ରଶାସନର ଅବହେଳା ଯୋଗୁଁ ସୁଦାମଙ୍କର ଖବର ଆଜି ଯାଏ ବି ପାଇପାରିଲେନି ପରିବାର ଲୋକେ।
ଝିଅ, ତମ ନାଁ କ'ଣ କହିଲ? ଇଚ୍ଛା। ଆଚ୍ଛା, ବାପାଙ୍କ ନାଁ? ବାପା ନାହାନ୍ତି ଘରେ? କୁଆଡ଼େ ଯାଇଛନ୍ତି?
କୁଆଡ଼େ ଯାଇଛନ୍ତି?
ଜାଣିନ? ଆଚ୍ଛା, ବାପା ମନେ ପଡୁଛନ୍ତି? ଆଚ୍ଛା, ପାଠ ପଢୁଛ ତମେ? କୋଉ କ୍ଲାସ୍ ପଢୁଛ? ତୃତୀୟ ପଢୁଛ। ବର୍ତ୍ତମାନ ଯେ ତାଙ୍କ ଗାଁର ମୁଖିଆ ଯିଏ ଅଛନ୍ତି, ଆମେ ତାଙ୍କୁ ପଚାରି ବୁଝିବା ଯେ ଘଟଣା କ'ଣ ରହିଛି ଆଉ କ'ଣ ହେଇଥିଲା। ଯେ ସାର୍, କହିବେ, ଆପଣଙ୍କ ଗାଁର ସୁଦାମ ମାଝୀ ଜଣେ ବ୍ୟକ୍ତି ଅଛନ୍ତି, ସେ ବର୍ତ୍ତମାନ 2 ବର୍ଷ ହେଲା ଆପଣଙ୍କ ଗାଁରୁ ନିଖୋଜ ଅଛନ୍ତି। ତାଙ୍କ ପରିବାର ବହୁତ ହନ୍ତସନ୍ତ ହେଉଛନ୍ତି ଚଳିବା ପାଇଁ, ତାଙ୍କ ଘରେ ରୋଜଗାର କରିବା ପାଇଁ ବର୍ତ୍ତମାନ କିଏ ବି ନାହାନ୍ତି। କ'ଣ କହିବେ ତା ବିଷୟରେ? ସେ କୁଆଡ଼େ କେମିତି ହଜିଛି, କ'ଣ ହେଇଛି? ଆପଣଙ୍କ ପାଖରେ ବର୍ତ୍ତମାନ ସ୍ଥିତି କ'ଣ ରହିଛି ତାର?
ନାଇଁ, ସୁଦାମ ମାଝୀ କାମଦାମ କରନ୍ତି, କିନ୍ତୁ ସେ ସବୁବେଳେ ଯିବା ଆସିବା କରନ୍ତି। କିନ୍ତୁ 6 ମାସ ଯେତେବେଳେ ହେଲା ଆମେ ନିଖୋଜ ହେଇଗଲେ ବୋଲି ସବୁବେଳେ ଖବର ପାଇଲୁ ଯେ ବର୍ତ୍ତମାନ ସେ କୌଣସି ନାହାନ୍ତି, ଅନୁଭୂତି ଆସିଲା। ତେଣୁ ଆମେ ସେଥିପାଇଁ ଆମେ ଗୋଟେ ନୟାଗଡ଼ ଥାନାରେ ଏଫଆଇଆର୍ କଲୁ। ତାଙ୍କ ପୁଅ ଧରିକି ଏଫଆଇଆର୍ କରିବା ପରେ ସେ କେମିତି ଗାଁକୁ ଆସି ଆମେ ଚିନ୍ତା କଲୁ, କିନ୍ତୁ କୌଣସି ଖୋଜ ଖବର କିଛି ମିଳିଲା ନାହିଁ। ଥାନାବାଲା ଦୌଡ଼ି ଦୌଡ଼ି ସେ କିଛି ଆମକୁ ଆମେ କ'ଣ କରିପାରିବୁ, ଏଫଆଇଆର୍ଟା ଯେହେତୁ କିଛି ହେଇନି। ସେଠୁ ଆମକୁ ଥାନାରୁ ଗୋଟେ ଆସିଲା ଅର୍ଡ଼ର, ଆମ ଗାଁକୁ ଆସିଲେ ଥାନା ଭ୍ୟାନ୍ ବାଲା ଆସିଥିଲେ, ଭ୍ୟାନ୍ ଧରିକି ଆସିଥିଲେ। ସେ ତାଙ୍କର ଆଡ୍ରେସଟା ମାଗିଥିଲେ। ଆଡ୍ରେସ୍ ଆମେ ପଚାରିଥିଲୁ ମୌଖିକରେ କାହିଁକି ଜିନିଷଟା କ'ଣ କ'ଣ ହେଇଛି ନା, ସେ ଯେଉଁ ହଜିଯାଇଛି ସେ ପ୍ରକୃତରେ କେଉଁଠି ଗୋଟେ ଅଟକ ରହିଛି, ଆଉ ସେ ଅଟକ ଭିତରେ ତେଣୁ ତାର ପ୍ରକୃତରେ ତଥ୍ୟଟା ତା ପାଖରେ ତ କିଛି ନାହିଁ। ତେଣୁ ଆପଣ ଏ ତଥ୍ୟଟା ଦେଲେ ସେଇଟା ସବୁ ପ୍ଲସ୍ ଏଇ ଜିନିଷଟାକୁ ସେ କନେକ୍ଟ କରା ଜଣାପଡ଼ିବ ପ୍ରକୃତ ସେ ଏଠାର ବାସିନ୍ଦା ବୋଲି, ଏ ନୟାଗଡ଼ ଅସୁଢିବାର ବାସିନ୍ଦା ବୋଲି। ତେଣୁ ସେ ତାହେଲେ ଟିକେ ଖବର ଦେବା ନା, ଆମେ ଶୁଣୁ ସେ ବାଂଲାଦେଶରେ କେଉଁଠି ଅଟକିଛି ବୋଲି ବର୍ଡ଼ରରେ, ଏଥର ଆମେ ଶୁଣିଲୁ। ତେଣୁ ଶୁଣିଲା ପରେ ତାଙ୍କର ପରିବାର ଯେଉଁ ପ୍ରକୃତରେ ଭାଙ୍ଗି ପଡ଼ିଥିଲେ ଯେ ମୋ ପୁଅ ମିଳୁନାହିଁ, ବର୍ଷେ 2 ବର୍ଷ ଦେଢ଼ ବର୍ଷ ହେଲାଣି। ତେଣୁ ସେ ଅବଶ୍ୟ ସଚେତନ ହେଲେ ଆମେ ତାଙ୍କୁ ଧୈର୍ଯ୍ୟ କଲୁ, ତାକୁ କିଛି ବେଧୈର୍ଯ୍ୟ ଦରକାର ନାହିଁ, ଆମେ ତାର ଆଇନଗତର ସହାୟତା ନେବା। କିନ୍ତୁ ଆମେ ଥାନା ଦ୍ୱାରସ୍ଥ ହେବା, ଯିବା ପରେ ଆମର ଜଣାପଡ଼ିବ ଯେ ପ୍ରକୃତରେ ସେ କେଉଁଠି ଅଛି ବୋଲି। କିନ୍ତୁ ମୁଁ ସେଥିପାଇଁ ଆମର ଏସ୍ ପି ଅଫିସ୍ ବି ଯାଇଥିଲୁ ଯୋଗାଯୋଗ କରିବା ପାଇଁ, ତାଙ୍କୁ ନେଇକି ସେ ମହିଳାଙ୍କୁ ନେଇକି ଯାଇଥିଲି। ତାପରେ ଏବେ ବି ସିଦ୍ଧାର୍ଥ କଟରିଆ ଯେଉଁ ଏସ୍ ପି ଅଛନ୍ତି ତାଙ୍କ ପାଖକୁ ମଧ୍ୟ ନେଇକି ଯାଇଥିଲି। ସେ ଅବଶ୍ୟ ସହଯୋଗ ରଖିବାର ଚିନ୍ତା ରଖିଛନ୍ତି, କିନ୍ତୁ ସିଆଇଡି ସିବିରେ ସେ ଜିନିଷର ରିପୋର୍ଟଟା ଅଛି, କିନ୍ତୁ ଆମେ ସେ କେଉଁ ଲୋକେସନରେ ପ୍ରପର୍ ଅଛି ସେଇ ଜିନିଷଟା ଆମେ ଯଦି ଜାଣିପାରିବୁ ତାହେଲେ ଗୋଟେ ଆଗାମୀରେ କ'ଣ କରିହେବ, ସେ ଆସିବ ଆମକୁ ଗୋଟେ ପନ୍ଥା ଦେଖାଯିବ। ଆମକୁ ଦରକାର ସେ ପିଲା ବର୍ତ୍ତମାନ କେଉଁ ଲୋକେସନରେ ଅଛି, କେଉଁ ଏରିଆ ଭିତରେ ଅଛି, ସେ କେମିତି ଆସିବ, ଏଇ ଚିନ୍ତାଧାରା। ଏଇଟା ଗୋଟେ ସଂସାର ନୀତି କଥା, ତା ପରିବାର କେତେ ହଇରାଣ ହେଉଥିବ ସେ ସରକାର ଜାଣିବା ଦରକାର ଅଛି। ସରକାର ସମସ୍ତ ଦୁଃଖ ବୁଝନ୍ତି, ତେଣୁ ଏଇ ଦୁଃଖଟାକୁ ସେଠି ହୃଦବୋଧ କରି ଚିନ୍ତାଧାରା କଲେ ଆମେ ଜିନିଷ ଖୁସି ହେବୁ ଟିକେ।
ଆଚ୍ଛା, ସେ ବ୍ୟକ୍ତି ବାଂଲାଦେଶରେ ଅଛନ୍ତି ବୋଲି ଆପଣ ଖବର କେମିତି ପାଇଲେ?
ଥାନାବାଲା ଯେଉଁ ଆସିଥିଲେ ତାଙ୍କୁ ପଚାରିଲୁ, ମୋ କହିଲେ ଚିଠି ଫିଠି ଅଛି ନା ନାଇଁ, ଏଇଟା ହେଉଛି ଆମର ଏମିତି ଖବର, ଏଇ ଜିନିଷଟା ଅଛି। ସେ ଏଇ ମୌଖିକ ହିସାବଟା କଥା କହିଥିଲେ। କହିଲେ ସେ କହିଲେ ଯେ ଯେଉଁଟାକ ଆଉଟ୍ ଷ୍ଟେଟ୍ରେ ଯେଉଁଟା ଧରା ହୁଅନ୍ତି ସେ ଲୋକଙ୍କର ଦିଲ୍ଲୀ ସହ କନେକ୍ସନ୍ ହେଇକି ଆସି ଓଡ଼ିଶା, ଓଡ଼ିଶାରୁ କନେକ୍ଟ ହେଇକି ଆସି ନୟାଗଡ଼। ତେଣୁ ନୟାଗଡ଼ ଏସ୍ ପି ଅଫିସ୍ ସେ ପଚାରିଛନ୍ତି ଥାନାକୁ ଏଇ ଦୃଷ୍ଟିରୁ। ତେଣୁକରି ତୁମେ ଡାଇରେକ୍ଟ ତୁମେ ତା'ର କାନୁନର ସହାୟତା ନେଇକି ରାସ୍ତା ରାସ୍ତା ଯାଅ। ସେଠୁ ଆମେ ବି କଟକ ସିଆଇଡି ବି ଅଫିସ୍ ଯିବା ପାଇଁ କହିଦେଲେ। ତେଣୁକରି ଆମେ ଏସବୁ ଶୁଣୁଛୁ, କିନ୍ତୁ ଆମେ ତ ଏ ସାଧାରଣ ଲୋକ, ୟାର ଭିତରେ ଏକ୍ସପିରିଏନ୍ସ ନାହିଁ। ତେଣୁକରି ଆମେ ଟିକେ ଲୋକେସନଟା କେମିତି ଆମ ନୟାଗଡ଼ ଏସ୍ ପି ଟିକେ ଜିନିଷଟା ଜଣାଇଲେ ଆମେ ଟିକେ ଖୁସି ହବୁ, ତା ପାଇଁ ଆମେ ବ୍ୟବସ୍ଥା କରନ୍ତୁ। ଯଦି ଆମର ଯାହା ତାଙ୍କର ସରକାର ସାହାଯ୍ୟ କରନ୍ତୁ, ଆମର ବି ମଧ୍ୟ ଯାହା ଅଛି ଆମେ ଟିକେ ଯାଇକି ତାଙ୍କ ପାଖରେ ହାବୁଡ଼ି ସେ କେଉଁ ଜାଗାରେ ଅଛି, ଆମକୁ ଏତିକି ଦରକାର।
ଆଚ୍ଛା, ଆପଣ ପ୍ରଥମେ ଏଫଆଇଆର୍ ଦେଇଥିଲେ, ତାପରେ 5-7 ଥର ଥାନାରେ ବାଜିଲେଣି। ବର୍ତ୍ତମାନ ଆପଣ ଏଇ ନିଖୋଜ କେସର ସ୍ଥିତି କ'ଣ ଅଛି ବର୍ତ୍ତମାନ ଜାଣୁଛନ୍ତି?
ନାଇଁ, ସେ ଆଗାମୀ ଆସ ଆଉ ପରେ ଆସ, ବର୍ତ୍ତମାନ କିଛି ହେଇପାରିବନି, ତୁମେ କଟକ ଯାଅ, ଏସବୁ ଖାଲି ଜିନିଷ ପ୍ରହଳିକା ଭଳିଆ ସୃଷ୍ଟି ହେଉଛି। କିନ୍ତୁ ଆନ୍ତରିକ ସହିତ ସେ ଯଦି ଜିନିଷଟା କହନ୍ତେ ତାହେଲେ ଆମେ ଆମର ହୃଦବୋଧ ଗୋଟେ ହୁଅନ୍ତା। ତେଣୁକରି ଆମକୁ ସେ ଜିନିଷଟା କିଛି ସଠିକ୍ ଜିନିଷଟା ଗ୍ରହଣ କରିପାରୁନୁ ଆମେ।
ଆଚ୍ଛା, ଯଦି ପ୍ରଶାସନ ଏ ଜିନିଷ ଉପରେ କିଛି ଆକ୍ସନ୍ ନ ନେବେ ଆଗକୁ, ଆପଣ ଜଣେ ଗାଁର ମୁଖିଆ ହିସାବରେ ଗାଁ ତରଫରୁ ଆପଣ କ'ଣ କରିବେ ତାଙ୍କ ପାଇଁ?
ନାଇଁ, ଆମେ ଚାହୁଁଛୁ ପ୍ରଶାସନର ତ ନିଶ୍ଚୟ ଦାୟିତ୍ୱ ନେବ, ନ ନେବ କାହିଁକି ହେବା, ସେ ଦାୟିତ୍ୱ ନେବ। କିନ୍ତୁ ଆମେ ଜଣେଉଛୁ 5 ଜଣ ସମସ୍ତେ ଆଜ୍ଞା ପ୍ରଶାସନକୁ ଗୁହାରି କରିବୁ କି ଜଣେଇବୁ, ନହେଲେ କ'ଣ ତାଙ୍କୁ ଯେ ଆଜ୍ଞା ସଂସାର ନୀତି ଏଇଆ ଏମିତି ପଚାରିବୁ। ତେଣୁ ସେ ନିଶ୍ଚୟ ଆପଣମାନଙ୍କର ସହଯୋଗ, ଆମ ଗାଁର ସମସ୍ତଙ୍କ ସହଯୋଗ ନିଶ୍ଚୟ ରକ୍ଷା କରିବ ମୋର ବିଶ୍ୱାସ ଅଛି।
ବର୍ତ୍ତମାନ ଆପଣ ଶୁଣିଲେ ଯେ ବର୍ତ୍ତମାନ ସ୍ଥିତି କ'ଣ ରହିଛି, ତାଙ୍କ ପରିବାର ଲୋକଙ୍କର କ'ଣ ଅସୁବିଧା ଆମେ ବି ଆପଣଙ୍କୁ ଜଣେଇଲୁ କ୍ୟାମେରା ମାଧ୍ୟମରେ। ତାଙ୍କ ଗାଁର ମୁଖିଆ ଯିଏ ଅଛନ୍ତି ଆମେ ବି ଜଣେଇଲୁ ଆପଣଙ୍କୁ କ୍ୟାମେରା ମାଧ୍ୟମରେ। ଦେଖିବା ଆଗକୁ ବର୍ତ୍ତମାନ କ'ଣ ରହୁଛି କ'ଣ ନାହିଁ।
କେତେଦିନ ଆଉ ସୁଦାମଙ୍କ ଫେରିବା ବାଟକୁ ଚାହିଁ ରହିବେ ପରିବାର? ନୟାଗଡ଼ରୁ ବିକ୍ରମ ସ୍ୱାଇଁ ଓ ଭାସ୍କର ସ୍ୱାଇଁଙ୍କ report, THS Odisha news.
Reporter ହେବାକୁ ଚାହୁଁଛନ୍ତି କି? ନିଜ ଜିଲ୍ଲାରେ ରିପୋର୍ଟିଂ କରିବା ପାଇଁ ଆମ ଅଫିସ୍ ନମ୍ବରରେ ଯୋଗାଯୋଗ କରନ୍ତୁ। ଆମ ଅଫିସ୍ ନମ୍ବର ହେଉଛି 9556280400।